ଦଳ କନ୍ଦଳ ବଖାଣିଲେ। ମୁନାଙ୍କୁ ଟାର୍ଗେଟ କଲେ। ଖାଲି ମୁନାଙ୍କୁ ନୁହେଁ, ଦେବାଶିଷକୁ ବି କଲେ ଆଟାକ୍। ଆଉ ସସ୍ମିତଙ୍କୁ ଦେଲେ କ୍ଲିନ୍ ଚିଟ୍। ସଭାପତି ନବୀନଙ୍କ କଥା କହି ପାଣ୍ଡିଆନଙ୍କୁ ଆଗ କରିଦେଲେ ସାଂସଦ ସୁଲତା। ୱାକଫ୍ ବିଲ୍କୁ ନେଇ ବିଜେଡି ଉଠୁଥିବା ପଡ଼ୁଥିବା ବେଳେ ତାତିଛନ୍ତି ବିଜେଡି କର୍ମୀ। ପାଣ୍ଡିଆନ୍ ହଟାଅ, ବିଜେଡି ବଞ୍ଚାଅ ନାରା ମଧ୍ୟ ଦେଉଛନ୍ତି। ହେଲେ ଏହି ସମୟରେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ଏ ପୋଷ୍ଟକୁ ଥରେ ନଜର ପକାନ୍ତୁ। ସସ୍ମିତଙ୍କ ସମର୍ଥନରେ ବାହାରିଛନ୍ତି, ମୁନ୍ନା ଓ ଦେବାଶିଷକୁ ଟାର୍ଗେଟ କରିଛନ୍ତି। ଆଉ ଓଡ଼ିଶାର ଗଣମାଧ୍ୟମ ଉପରେ ଦୋଷ ଲଦିବାକୁ ପଛାଇ ନାହାନ୍ତି ସୁଲତା।
ये मान्यवर मंत्री यहाँ बैठे हैं, मैं उनसे गुजारिश करूंगा कि कम से कम इस चीज को हटा देना चाहिए कि वो अपने आप को कैसा प्रूव करे कि वो इस्लाम धर्म में 5 साल है, 5 साल उसका प्रैक्टिस कर रहा है। इस चीज को हटा देना चाहिए। अध्यक्ष महोदय, मैं उम्मीद करूंगा कि जो बात आज मान्यवर मंत्री जी बोले कि इस बिल पास होने से, इस बिल के वजह से गरीब मुसलमानों का बहुत मदद होगा, अगर सचमुच ऐसा हुआ तो जरूर इस देश के मुसलमान भी आपको यकीन करेंगे और उम्मीद करेंगे कि आप एक चीज गारंटी आपको देना पड़ेगा या सदन को आपको एश्योरेंस देना पड़ेगा, जो ये बिल पास होने के बाद ये जो जमीनें हैं, ये जमीनें किसी और दूसरे को दिया नहीं जाएगा। ये बिल वकफ का जमीन वकफ के अंडर में ही रहेगा।
ବିଜେଡିର ସାଂସଦ ହିସାବରେ ୱାକଫ୍ ବିଲ୍ର ବିରୋଧରେ ଏମିତି ସେଦିନ ସଂସଦ ଭିତରେ ଗର୍ଜିଥିଲେ ମୁନ୍ନା ଖାନ। ଯଦି ୱାକଫ୍ ବିଲ୍କୁ ନେଇ ବିଜେଡି ବିବାଦ 8 ଦିନ ବିତି ସାରିଛି, ସୁଲତା ମୁହଁ ଖୋଲି ନାହାନ୍ତି, ଏବେ ଯେମିତି ଏ ପୋଷ୍ଟ କରି ଦଳ ଭିତରେ ତାଙ୍କର ସ୍ଥିତିକୁ ଜାହିର କରିଛନ୍ତି। ସଂସଦରେ ମୁନାଙ୍କ ଫଁ ଆଉ ସୋସିଆଲ ମିଡିଆରେ ସୁଲତାଙ୍କ ନୀରବ ଛଡ଼ ବିଜେଡି କନ୍ଦଳକୁ ଆହୁରି ସ୍ପଷ୍ଟ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, 8 ଦିନ ହେଲା କାହିଁକି ଚୁପ୍ ଥିଲେ ସୋସିଆଲ ମିଡିଆ ସାଂସଦ? କିଏ ଚୁପ୍ ରହିବାକୁ କରିଥିଲା ବାଧ୍ୟ? କୁହଳିଆ ସାଂସଦଙ୍କ ପାଟି କାହିଁକି ବନ୍ଦ ଥିଲା? ଏ ପଛରେ ନାହିଁ ତ ବଡ଼ ଷଡ଼ଯନ୍ତ୍ର? ହଠାତ୍ 8 ଦିନ ପରେ ଏମିତି ପୋଷ୍ଟ କରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ସୁଲତା?
ଆଜି ସୁଲତା ଦେଓ ତାଙ୍କ ଅସଲ ଚରିତ୍ରରୁ ଖୋଲି ଦେଇଛି। ସୁଲତା ଦେଓ ସ୍ପଷ୍ଟ ଭାବରେ କହିଛନ୍ତି, ଆମ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ବିବେକ ଭୋଟକୁ ଯାଇଥିଲୁ। ଏଥିରେ ହିନ୍ଦୁଙ୍କ ସ୍ୱାର୍ଥ ଅଛି, ମୁସଲମାନଙ୍କ ସ୍ୱାର୍ଥ ଅଛି, ତେଣୁ ଭାଗ ଭାଗ କରି ଆମେ ଦେଇଛୁ। ଯିଏ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ସରକାର, ସିଏ କହୁଛନ୍ତି ମୁସଲମାନଙ୍କ ସ୍ୱାର୍ଥରେ ଆମେ କରୁଛୁ। ତମେ ନାଟକଟା ଲଗେଇ ଦେଇକି ଅନ୍ୟମାନଙ୍କୁ ଖେଳଉଛ। କିଏ କହିଛନ୍ତି ଜଣା ନାହିଁ। ସସ୍ମିତ କାହିଁକି କଲେ, ଏତେ କଥା ପ୍ରଶ୍ନ ହେଉଛି। ଆଉ କିଛି ଉତ୍ତର ନ ଦେଇ ଆଜି କିନ୍ତୁ ସୁଲତା ଦେଓ ନବୀନ ପଟ୍ଟନାୟକଙ୍କ ଚେହେରା, ସେ ବସିଥିଲେ ଭଦ୍ରଲୋକର ଚେହେରା, ତାକୁ ଖୋଲି ଦେଇଛନ୍ତି। ଅନେକ ଭାବୁଥିଲେ ପାଣ୍ଡିଆନଙ୍କୁ ଆକ୍ରମଣ ହେଉଥିଲା, କିନ୍ତୁ ପ୍ରକୃତରେ ପାଣ୍ଡିଆନ ନୁହନ୍ତି, ନିଜେ ନବୀନ ପଟ୍ଟନାୟକ ଏଇ ନାଟକର ସୂତ୍ର ସେ ହିଁ ସୂତ୍ର କରିଛନ୍ତି, ସେ ହିଁ ହେଉଛନ୍ତି ଅସଲ ଲୋକ ଯିଏ ଏସବୁ କଥା କରିଛନ୍ତି।
ସଂସଦରେ ମୁନାଙ୍କ ଗରମାଗରମ ବୟାନର ମାତ୍ର କେଇ ଘଣ୍ଟା ପରେ ସସ୍ମିତ ଟ୍ୱିଟ୍ କରି ପାଣି ଢାଳି ଦେଇଥିଲେ। ଆଉ ତାପରେ ଜଣକ ପରେ ଜଣେ ବିଜେଡି ନେତାଙ୍କ ଆସିଥିଲା ପ୍ରତିବାଦର ସ୍ୱର। ସେତେବେଳେ ସାଂସଦମାନେ ଏନେଇ ସ୍ପଷ୍ଟ ପ୍ରତିକ୍ରିୟା ରଖୁନଥିବା ବେଳେ ଏବେ କିନ୍ତୁ ଧୀରେ ଧୀରେ କଥା ସାମ୍ନାକୁ ଆସୁଛି ଏବଂ ଏହି ପୋଷ୍ଟ କରି ନବୀନଙ୍କ କହିବା କଥାକୁ ସ୍ପଷ୍ଟ କରିଛନ୍ତି ସୁଲତା। ହେଲେ ଏହି କଥାକୁ ନା ନବୀନ ଗଣମାଧ୍ୟମ ଆଗରେ କହିଛନ୍ତି, ନା ସସ୍ମିତ ସ୍ପଷ୍ଟ କରିଛନ୍ତି। ବିଳମ୍ବରେ ସୋସିଆଲ ମିଡିଆ ସାଂସଦ ସୁଲତାଙ୍କ ଏପରି ବିବାଦୀୟ ପୋଷ୍ଟକୁ ନେଇ ବିଜେଡି ବିଜେପି ନେତାଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଏହି ପୋଷ୍ଟଟି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.